ମୂଲ୍ୟବାନ କାଠ ବୋଝେଇ ଟ୍ରକ୍ ସହ ତିନି ଜଣଙ୍କୁ ଉଠାଇଛି ବନ ବିଭାଗ। ବେଧଡ଼କ ଭାବରେ ଦଲାଲ ସାହାଯ୍ୟରେ ଆନ୍ତଃରାଜ୍ୟକୁ ଚାଲାଣ ହେଉଥିଲା ମୂଲ୍ୟବାନ କାଠ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଧର୍ମଗଡ଼ ବନାଞ୍ଚଳ ଅଧୀନରେ ଥିବା ବେହେରା ରେଞ୍ଜ ସାନ ପଡ଼ାଗୁଡ଼ା କଲୋନୀ ପଠାଠାରେ। ବିଳମ୍ବିତ ରାତିରେ କାଠ ଚୋରାଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିବା ବେଳେ ଘଟଣାସ୍ଥଳରୁ ଏକ କାଠ ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OD 05 AX 5169କୁ ଜବତ କରିଛି ବନ ବିଭାଗ। ଏହାସହ ଟ୍ରକ୍ ଡ୍ରାଇଭର, ତାଙ୍କ ସହଯୋଗୀ ଓ କାଠ ଦଲାଲକୁ ଉଠାଇ ନେଇ ଧର୍ମଗଡ଼ ରେଞ୍ଜ ଅଫିସରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ଅନ୍ୟ ଦଲାଲମାନେ ମଧ୍ୟ ଜଙ୍ଗଲ କାଟୁଛନ୍ତି ବୋଲି ଅନୁମାନ କରାଯାଏ। ଦୀର୍ଘ ଦିନ ଧରି ସାହାଜଖୋଲା ସଂରକ୍ଷିତ ଜଙ୍ଗଲ କୋକସରା ବ୍ଲକ ଗୋତାମୁଣ୍ଡା ଅଞ୍ଚଳରୁ ବେଆଇନ ଭାବରେ କାଠ ଚୋରା ଚାଲାଣ ହେଉଥିଲା। ବନ ସୁରକ୍ଷା ସମିତି ଗୃହରେ ରହି ଜଙ୍ଗଲ କାଟୁଥିଲେ। ଅଞ୍ଚଳର କିଛି କାଠ ଦଲାଲ ସକ୍ରିୟ ଥିବା ବନ ବିଭାଗ ପାଖରେ ଖବର ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।